Hi friends, Jay Jagannath. Welcome to my channel Angel Life Journey. ତ ଆଜି ଦେଖିବା ଆସନ୍ତୁ କ'ଣ ହେଉଛି ଘରେ ସବୁ। ତ ବର୍ତ୍ତମାନ ଏବେ ଦୋକାନକୁ ବାହାରିବି, କାହିଁକିନା ଦୋକାନରୁ ଫ୍ରିଜ୍ ଆସିବାକୁ ପଡ଼ିବ। ଫ୍ରିଜ୍ ଆସିବା ପାଇଁ ତ ଯିବାକୁ ପଡ଼ିବ ଟିକେ ଆଣିବା ପାଇଁ। ତ ଚାଲନ୍ତୁ ଯିବା। ତା ପୂର୍ବରୁ ଟିକେ ଘରେ ବୋଉ ସବୁ କ'ଣ କରୁଛି ଦେଖିଦେଇକି ଯିବା ଟିକେ, କାହିଁକିନା ଦେଖିଦେଇକି ଯିବା ଟିକେ ବୋଉ କ'ଣ କରୁଛି ସବୁ। ବୋଉ, କ'ଣ ରୋଷେଇ କରିବୁ?
ଚୁଙ୍ଗୁଡ଼ି ତରକାରୀ।
ଚୁଙ୍ଗୁଡ଼ି କୋଉଠି ହେଲା ବୋଉ?
କୋଉଠୁ ଆସୁଛି?
କ'ଣ ହବ ରୋଷେଇ? ବର୍ତ୍ତମାନ ମସଲା ବଟା ଚାଲିଛି, କ'ଣ ତରକାରୀ ଫରକାରୀ କରିବା ପାଇଁ।
ଚୁଙ୍ଗୁଡ଼ି, ଆଳୁ।
ଆଉ ଏପଟେ କ'ଣ କରୁଛନ୍ତି ବଡ଼ ବୁଆଙ୍କ ଦେଖିବା ଟିକେ। ଟି ଟି ବଡ଼ ବୋଉ, କ'ଣ କରୁଛ?
ଆମର ମାଛ ଆସିବ ଏଇନି ପୁଅ, ମାଛ।
ମାଛ ଆସିବ?
ଆଳୁ ଛୁଇଁ ପଡ଼ିକି ମାଛ ରନ୍ଧା ହବ।
ଆଳୁ ଛୁଇଁ ମାଛ ରନ୍ଧା ହବ ତାଙ୍କର। 11ଟା ହେଇଗଲାଣି, ମାଛ ରନ୍ଧା ହେଇନି ଏପର୍ଯ୍ୟନ୍ତ ତାଙ୍କର, ରୋଷେଇ ସରିବାକୁ ନାହିଁ। ଆମ ବୋଉ ତ ମସଲା ବଟା ହଉଛି ଯେତେବେଳକୁ। ହଉ, ଚାଲ ଯିବା ଦୋକାନକୁ। ତ ଦେଖିବା ଫ୍ରିଜ୍ ଆସିବ, ଫ୍ରିଜ୍ ଆସିବା ପାଇଁ ଯିବା ଆଣିବା ପାଇଁ ଆଉ ଗଲେ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ କିଣା ହେଇଗଲା ଡିପ୍ ଫ୍ରିଜ୍। ତ ଚାଲିଲି ଏବେ ନେଇକି। ବର୍ତ୍ତମାନ ଆବାନସରୁ କିଣା ହେଲା, ହାତିଆ ଛକ। ଭଲ ଡିସକାଉଣ୍ଟରେ ଦେଉଛନ୍ତି ଭାଇ ଫ୍ରିଜ୍ ସବୁ। ଯାହା ବି କିଣିଲେ ଭଲ ଡିସକାଉଣ୍ଟରେ ଦେଉଛନ୍ତି। ଆମ ଦୁଇଟା ଜିନିଷ ଏଠୁ କିଣା ହେଇଗଲାଣି ଅଲରେଡ଼ି। ଚାଲନ୍ତୁ, ଫ୍ରିଜ୍ ବାଲା ଗାଡ଼ି ବାଲା ନେଇକି ପଳେଇଲାଣି। ଆମେ ଚାଲିଲି, ତ ଘରେ ପହଞ୍ଚି ଆପଣଙ୍କୁ ଜଣେଇବି। ଆଉ ମାନେ ଦୁଇଟା ଫ୍ରିଜ୍, ସେଇଟା ଘର ଫ୍ରିଜ୍ଟା, ଏଇଟା ଦୋକାନ ଫ୍ରିଜ୍ଟା। ଆଉ ଦେଇ ଦେଇକି ଯାଉଛି ବର୍ତ୍ତମାନ କାମ ହେବା ପାଇଁ। କାମ ହେବ କ'ଣ, ଦୋକାନ ଫ୍ରିଜ୍ଟା ସେ ରଖିଦେବେ ଆଉ ଘର ଫ୍ରିଜ୍ଟା, ତ ଦୋକାନ ଫ୍ରିଜ୍ଟା ରଖିଦେବେ ଆଉ ଘର ଫ୍ରିଜ୍ଟା କାମ ହେବ। ତ ତାଙ୍କୁ ଦେଇ ଦେଇକି ଯାଉଛି। ଯେହେତୁ ନୂଆ ଫ୍ରିଜ୍ ଯେହେତୁ ପଳେଇ ଆସିଲା, ତ ଆଉ ଘର ଫ୍ରିଜ୍ଟା କେବଳ ଯିବ କାମ ହେଇକି ଏଠୁ, ଆଉ ଦୋକାନ ଫ୍ରିଜ୍ଟା ତାଙ୍କର ସେ ରଖିଦେବେ ଏଠି, ଆଉ ପଇସା ଯାହା ଦେବା କଥା ଦେବେ। ଚାଲନ୍ତୁ ଯିବା, ନୂଆ ଫ୍ରିଜ୍ କଥା ଟିକେ ବୁଝିବା ଆଉ ଦୋକାନ ଯାଇକି। ଆଉ ଫ୍ରେଣ୍ଡସ୍, ବହୁତ କାମ ଆଜି ହେଲାଣି। ଫ୍ରିଜ୍ ଆସିଲା, ଫ୍ରିଜ୍ ଇନଷ୍ଟଲେସନ୍ ହେଲା, ତ ଆହୁରି କାମ ବାକି ଅଛି। ତ ପୁରୁଣା ଫ୍ରିଜ୍ ଦେଇ ଦେଇକି ଆସିଲି ବଜାର ଯାଇକି, ସେଟା ଦେଇଥିଲି, ବିକ୍ରି ହେବ। ଆଉ ଘର ଫ୍ରିଜ୍ଟା ତିଆରି ହେଇକି ଆସିବ। ତ ଚାଲନ୍ତୁ ଯିବା ଏବେ ଖାଇବା, ଭୋକ ହେଲାଣି, ଆସି ଗୋଟେ ଟାଇମ୍ ହେଇଗଲାଣି, କିଛି ଖିଆ ହେଇନି ସକାଳୁ। ଚାଲନ୍ତୁ ଯିବା, କ'ଣ ରୋଷେଇ ହେଇଛି ଦେଖିବା, ତାପରେ ଖାଇବା। ବର୍ତ୍ତମାନ ବୋଉ ମୋର ବର୍ତ୍ତମାନ ଖାଇକି ବସିଲୁ। ଭାତ, ଶାଗ, କଲରା ସିଝା, ଚିଙ୍ଗୁଡ଼ି ତରକାରୀ ଖିଆ ହେବ। ଚାଲ ବୋଉ, ପିଆଜ ଟିକେ ଆଣିଲୁନୁ?
ଅଛି।
ବୋଉ ମୁଁ ବସିଲୁ ଖାଇବା ପାଇଁ। ଆଉ ତାହେଲେ ଖାଇଦେବା, ତାପରେ ଯିବା ପୁଣି ଫ୍ରିଜ୍ ସେଠି ସଫାସଫି ହେବ ଟିକେ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ନୂଆ ଫ୍ରିଜ୍ ଆସିକି ଲାଗିଯାଇଛି। ଚିଲିଂ ଆସ୍ତେ ଆସ୍ତେ ହେଇଗଲାଣି, ତ ଆଉ ଟିକେ ଟାଇମ୍ ଲାଗିବ ଆଉ ଟିକେ ଭଲ ଚିଲ୍ ହେବା ପାଇଁ। ତ ଦେଖିପାରୁଥିବେ, ସେଇ ଭୋଲ୍ଟାସର 320 ଲିଟର ବାଲା। ତ ଭଲ ଡିସକାଉଣ୍ଟରେ ମିଳିଲା ଭାଇ। ଆଉ ଭଳିଆ ଟିକେ ହାଇ କରିଦେ। ତ ଭଲ ଭଲ ଡିସକାଉଣ୍ଟରେ ମିଳିଛି ଫ୍ରିଜ୍ଟା। ତଥାପି ପଡ଼ିଗଲା 22,300 ଟଙ୍କା ପଡ଼ିଲା। ଆଉ ଡାଇରେକ୍ଟ ସିଧା ହାତିଆ ଛକ ଆବାନସରୁ ଯାଇକି ଆଣିଲୁ, ବ୍ରହ୍ମଗିରି ଲୋକେସନଟା ହେଉଛି ସେଇଟା। ତ ଭଲ ଡିସକାଉଣ୍ଟ ଦେଇଛନ୍ତି ଫ୍ରିଜ୍ଟା। ତ ଯଦି କିଏ ଆଣିବାକୁ ଚାହୁଁଛନ୍ତି, ଯେକୌଣସି ଜିନିଷ ହଉ, ନର୍ମାଲ୍ ଫ୍ରିଜ୍ ହଉ ଆଣିବାକୁ ଚାହୁଁଛନ୍ତି କି ଟିଭି ହଉ, ଏସି ହଉ, କୁଲର୍ ହଉ, ଯାହା ବି ଆଣିବାକୁ ଚାହୁଁଛନ୍ତି, ଯାଇ ଆବାନସ ସହିତ ଯାଇ କଣ୍ଟାକ୍ଟ କରିବେ। ଭଲ ଜିନିଷ ଦେଉଛନ୍ତି ଆଉ ଭଲ ଡିସକାଉଣ୍ଟ ମଧ୍ୟ ଦେଉଛନ୍ତି। ଦେଖାଯାଉ ବର୍ଷେ ପର୍ଯ୍ୟନ୍ତ, ବର୍ଷେ ୱାରେଣ୍ଟି ମଧ୍ୟ ଦେଇଛନ୍ତି। ଦେଖାଯାଉ ବର୍ଷେ ପର୍ଯ୍ୟନ୍ତ ଭଲ ଚାଲୁଛି କି ନାହିଁ, ତାପରେ ଦେଖା ଜଣାପଡ଼ିବ। ଆଉ ତ ଫ୍ରିଜ୍ଟା ଦେଖିପାରୁଥିବେ, ବର୍ତ୍ତମାନ ଆସିଗଲା। ତ ବହୁତ ଟେନସନ୍ ଥିଲା ଯେ ଫ୍ରିଜ୍ ଆସିପାରୁନି, ଆଉ ତ ବିଜନେସ୍ ଟିକେ ଏପଟ ସେପଟ ହେଉଥିଲା, ବେପାର ଟିକେ ହେଇପାରୁନଥିଲା ଭଲସେ। ଯାହା ହଉ ଫ୍ରିଜ୍ଟା ଆସିଲା, ସବୁ ଟେନସନ୍ ଏବେ ଗଲା। ଦେଖିପାରୁଥିବେ, ବର୍ତ୍ତମାନ ଫ୍ରିଜ୍ଟା ଆସି ଲାଗିଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲି ଏବେ ମାର୍କେଟ ଯିବା ପାଇଁ। ମାର୍କେଟ ଯିବା ପୂର୍ବରୁ ଗୋଟେ କାମ ଅଛି, କାମ ଛିଣ୍ଡେଇକି ମାର୍କେଟ ଯିବି ଟିକେ। ତ ଚାଲନ୍ତୁ ଯିବା। ବହୁତ ଆମର ଏଇଠି ଲାଗିଯାଇଛି। ଜୟ ଜଗନ୍ନାଥ। ବୋଉ, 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 ଟିକେ ହାଏ କରିଦିଅନ୍ତୁ।
ହାଏ।
ତ ବୋଉ ଜୟ ଜଗନ୍ନାଥ ଲାଗିଯାଇଛି, ଯେହେତୁ ସନ୍ଧ୍ୟା ହେଇଗଲା।
ଜୟ ଜଗନ୍ନାଥ ନ ଦେଖିଲେ ମୁଣ୍ଡ ଖରାପ।
ମୁଣ୍ଡ ଖରାପ ମୋ ମୁଣ୍ଡ ଖରାପ।
ମୁଣ୍ଡ ଖରାପ।
ଚାଲ ଯିବା। ପାରୁଥିବେ ମକା, ମକା ବେପାରୀ ଆସିଥିଲା, ତ ବାପା ମକା କେତେ ରଖିଛନ୍ତି। ତ ଅଧେ ମକା ଯିବ ଦିଦିଙ୍କ ଘରକୁ, ଆଉ ଅଧେ ରହିବ ଆମ ଘରେ। ତ ଘରେ ସମସ୍ତେ ଖାଇବେ, ଦିଦିଙ୍କ ଘରକୁ ଯିବ, ଦିଦି ଖାଇବେ। ତାଙ୍କ ଘରକୁ ଅଧେ ଦିଆଯିବ, ଅଧେ ଆମ ଘରେ ରଖାଯିବ।
ଆରେ ସିଝେଇଥିଲେ ଖାଆନ୍ତନି କଣ ବଇଛ?
ଫ୍ରେଣ୍ଡସ୍, ବର୍ତ୍ତମାନ ନେଇକି ଚାଲିଲି ଜିନିଷ ଆଉ ମକା ନେଇକି ଚାଲିଲି ନାନୀ ଦିଦି ଘଟିକି।
ଚାଖୁନୁ।
ତ ଯାଉଛି, ଦେଇ ଦେଇକି ଆସିଥିଲେ, ମାର୍କେଟ ଯିବି ପୁଣି। ଆଉ ମକା ଆଉ ଚାଲ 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 ଚାଲ, ବସ, ମୁଁ ଆଣୁନୁ।
ଥୋଇଦେବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦିଦିଙ୍କ ଘରେ। ତ ଚାଲିଛି ଚାଉମିନ ଚାଲିଛି, ଚାଉମିନ ପ୍ରିପାରେସନ୍ ପାଇଁ ସବୁ କଟାକଟି ଚାଲିଛି। ଆଉ ଚାଉମିନ ହେଲେ ସମସ୍ତେ ଖାଇବେ। ଆଉ
ସାରି ଦେଇକି ସିନା କାମଟା ଆସିଥାନ୍ତୁ, ତାକୁ ଛାଡ଼ି ଦେଇକି କହିଥାନ୍ତୁ, ସାରି ଦେଇକି ଆସିଥାନ୍ତୁ।
ପ୍ରସ୍ତୁତ ଚାଲିଛି। ସାରିଲି ମୁଁ।
ବଜାର ଯିବୁ ନା?
ଜାଣିଲି। ତ ଫ୍ରେଣ୍ଡସ୍, ମାର୍କେଟ ଆସିଥିଲୁ ଭାଇର ମୋର। ତ ଭାଇ କହିଲା ଟିକେ କ'ଣ ଟିକେ ଖାଇବା ପାଇଁ। ତ ଖାଇବା ପାଇଁ ବସି ପଡ଼ିଲୁ ଚାଉମିନ ଧରି ଟିକେ ଢାବା ଛକଟି। ତ ଆସନ୍ତୁ ଖାଇବା। ଚାଲନ୍ତୁ, ଖାଇସାରିଲା ପରେ ଘରକୁ ଯିବୁ। ଏବେ ମାର୍କେଟିଂ ଆଜି ସରିଗଲାଣି। ଚାଲନ୍ତୁ ଟିକେ ଭଲସେ ଖାଇଦେବା। ତ ଫ୍ରେଣ୍ଡସ୍, ବଜାର ଗଲି, ମାର୍କେଟରୁ ଆସିକି ଦିଦିଙ୍କ ଘରଠି ଯାଇଥିଲି। ପୁଣି ଦିଦିଙ୍କ ଘରଠୁ ଆସିକି ବର୍ତ୍ତମାନ ଦୋକାନ ବନ୍ଦ କରୁଛି। ତ ଯାହା ହଉ, ଆଜି ଫାଇନାଲି ଫ୍ରିଜ୍ ଆସିକି ଲାଗିଗଲା। ତ ଗୋଟେ ଟେନସନ୍ ଯେ ଫ୍ରିଜ୍ ଲାଗିନଥିଲା ତ ବେପାର କିଛି ମାନେ ବ୍ୟବସାୟ ହେଇପାରୁନଥିଲା ଭଲସେ। ତ ପୁରା ଅସୁବିଧା ଚାଲିଥିଲା 3, 4, 4, 5 ଦିନ ହେବ। ଯାହା ହଉ, ଫାଇନାଲି ଫ୍ରିଜ୍ ଲାଗିଗଲା। ତ ଆଜି ଟିକେ ଭଲ ଲାଗୁଛି। ତ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ତ ଭିଡ଼ିଓଟି ଭଲ ଲାଗୁଥିଲା, ଆପଣମାନେ ସମସ୍ତେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ। ଆଉ କମେଣ୍ଟ ଟିକେ କରନ୍ତୁ, କ'ଣ ହେଉଛି, ଭିଡ଼ିଓ ଟିକେ ଭଲ ଲାଗୁଛି ନା ନାହିଁ, ନା ଆଉ କିଛି କରିବାର ଅଛି, ଯଦି କିଛି ଏକ୍ସଟ୍ରା କରିବାର ଅଛି ଯଦି ଭଲ ହେବା ପାଇଁ, ତାହେଲେ କୁହନ୍ତୁ, ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ, thank you.